ଆମେ ପୂର୍ବରୁ ମଧ୍ୟ ଯେତେବେଳେ 75 ମିଟର ଉଚ୍ଛେଦ କାର୍ଯ୍ୟ କରାଯାଉଥିଲା, ସେତେବେଳେ ମଧ୍ୟ ସୂଚନା ଦେଇଥିଲୁ ଯେ ଆଉ ଏକ ମିନି ମେଘନାଦ ପାଚେରୀ ନିର୍ମାଣ କରାଯିବ। କାରଣ 55 ମିଟରରେ ଯେଉଁ ପ୍ରାଚୀର ନିର୍ମାଣ କରାଯିବ, ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ପ୍ରାଚୀର, ଯେଉଁ ପ୍ରାଚୀରର ହାଇଟ୍ ପାଖାପାଖି 5 ଫୁଟ ଉଚ୍ଚତାରେ ରହିଛି। ତଳେ ବିମ୍ ରହିବ, ବିମ୍ ଉପରେ 5 ଫୁଟ ଉଚ୍ଚତା, ପାଖାପାଖି 6 ଫୁଟ ଉଚ୍ଚତାର ଏକ ପ୍ରାଚୀର ନିର୍ମାଣ କରାଯିବ 55 ମିଟରରେ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ପଶ୍ଚିମ ଦ୍ୱାର ପଟେ ଏବଂ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର। ଇଏ ଖଣ୍ଡଲାଇଟ୍ ପଥରରେ ନିର୍ମାଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସ୍ୱୀକୃତି ଲାଭ କରିନାହିଁ। ସ୍ଥପତିମାନେ ଦେଖିବେ ଏବଂ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି ସେଥିରେ ଆହୁରି କ'ଣ କରାଯାଇପାରିବ। ଯେମିତି ମୁଁ ଦେଖାଇବାକୁ ଚାହିଁବି, ଇଏ ଯେଉଁ ପିସ୍ ଖଣ୍ଡକ ଅଛି, ସେ ପିସ୍ରେ ଆଉ କ'ଣ କମକୁଟ କରାଯାଇପାରେ କି, ଏବଂ ଏଠି ଯେଉଁ ପ୍ଲେସ୍ ଗୁଡ଼ିକ ଅଛି ସେଠି ଆଉ କ'ଣ କରାଯାଇପାରେ କି। ଗୋଟେ ବେସମେଣ୍ଟ ଆଗ ଗୋଟେ ତିଆରି କରାଯାଇଛି, ଯାହାକି OBCC ତରଫରୁ ଏବଂ ଟାଟା ପ୍ରୋଜେକ୍ଟ ତରଫରୁ କରାଯାଇଛି। ପାଖାପାଖି 8ରୁ 9 ଫୁଟ ଲମ୍ବା ରହିଛି ଏବଂ 5 ଫୁଟ ଉଚ୍ଚତାର ଯେଉଁ ଚଉଡ଼ା ରହିଛି ଏବଂ 5 ଫୁଟ ଉଚ୍ଚତାର ଲମ୍ବ ରହିଛି। ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ କିଭଳି ଭାବେ କମକୁଟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା OBCCର ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହା କହୁଥିଲେ, ଏପର୍ଯ୍ୟନ୍ତ ସ୍ୱୀକୃତି ଲାଭ ପାଇନାହିଁ। ସ୍ୱୀକୃତି ଲାଭ କରିବା ପରେ ପରବର୍ତ୍ତୀ ସମୟରେ ଏହାକୁ 55 ମିଟର ଯେଉଁ ଜାଗାରେ ରହିବ ମନ୍ଦିର, ମେଘନାଦ ପାଚେରୀରୁ 55 ମିଟର, ସେଇ ଜାଗାରେ ଏହାକୁ ଯାଇକରି ଲଗାଯିବ। ଏହି ସ୍ଥାନରେ, ବିଭିନ୍ନ ସ୍ଥାନରେ ଏହାକୁ ନିର୍ମାଣ କରାଯିବ। ଗୋଟିଏ ସାମ୍ପୁଲ ଆସିଛି ଏବଂ 55 ମିଟର ଭିତରେ ଫାଷ୍ଟ ଜୋନ୍ଟା ରହିବ, ବଫର ଜୋନ୍ ରହିବ, ତାପରେ ଇନର ପରିକ୍ରମା ରହିବ, ଯେଉଁ ପ୍ରଦକ୍ଷିଣ ମାର୍ଗ ରହିବ, ଏବଂ ତାପରେ ଭକ୍ତମାନଙ୍କ ପାଇଁ ଯେଉଁ ଆମିନିଟିଜ୍ ନିର୍ମାଣ କରାଯାଉଛି, ଯେମିତି ଆମେ କହିପାରିବା ଟଏଲେଟ୍ ନିର୍ମାଣ କରାଯାଉଛି ଦକ୍ଷିଣ ଦ୍ୱାର ପାଖରେ, ମେଲ୍ ଟଏଲେଟ୍, ସେବାୟତଙ୍କ ପାଇଁ ଟଏଲେଟ୍, ସେଲ୍ଟର ପାଭିଲିୟନ ଏବଂ ମିନି କ୍ଲୋକ୍ ରୁମ୍ ନିର୍ମାଣ କରାଯାଉଛି, ଯେଉଁଠି ପଶ୍ଚିମ ଦ୍ୱାର ସାମ୍ନାରେ ମେଲ୍ ଟଏଲେଟ୍ ଏବଂ female toilet, shelter pavilion, electrical room ଏବଂ ଇନଫର୍ମେସନ୍ କିଓସ୍କ ନିର୍ମାଣ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଉତ୍ତର ଦ୍ୱାରରେ କ'ଣ ନିର୍ମାଣ କରାଯିବ ତାହା ସ୍ପଷ୍ଟ ହେଇନାହିଁ ଏବଂ ପୂର୍ବ ଦ୍ୱାରରେ ଯେଉଁ ରିସେପସନ୍ ସେଣ୍ଟର ରହିଛି ଏମ୍ଆର୍ ମଠ ପାଖରେ, ତାହା ନିର୍ମାଣ କରାଯିବ ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ତେଣୁ ଏଇଆ ରହିସାରିଲା ପରେ ଯେଉଁ 20 ମିଟର ରହିବ, 55 ମିଟର ଯେଉଁଠି ବାଡ଼ ପଡ଼ିବ, ମିନି ମେଘନାଦ ପାଚେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ମେଘନାଦ ପାଚେରୀ ଠାରୁ ଛୋଟ ଏବଂ ମେଘନାଦ ପାଚେରୀ ରହିବ। ଏବଂ ଯେଉଁ ସାହି ଗୁଡ଼ିକ ରହିଛି, ବାସିଳି ସାହି, ମାର୍କଣ୍ଡେଶ୍ୱର ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ବାଲି ସାହି, ଯେଉଁ ଦୋଳମଣ୍ଡପ ସାହି, ଏହାକୁ ଯେଉଁ କନେକ୍ଟିଂ ଯେଉଁ ରହିବ, ସେ ବାଡ଼ ରହିବ 55 ମିଟରରେ, ପ୍ରାଚୀର ରହିବ, ସେଠି ଜେବ୍ରା ରହିବ, କ୍ରସ୍ ରହିବ ଏବଂ ଜେବ୍ରା କ୍ରସ୍କୁ କନେକ୍ଟ ରହିବ, ଏ ପ୍ରାଚୀର ସହିତ କନେକ୍ଟ ରହିବ, ଯାହାଫଳରେ ସାହିର ବାସିନ୍ଦାମାନେ ଯେତେବେଳେ ଦର୍ଶନ କରିବାକୁ ଯିବେ, ଯେଉଁଭଳି ଭାବେ ଏବେ ସାଧାରଣରେ ଯାଇପାରୁଛନ୍ତି ସେଇଭଳି ଭାବେ ଯାଇପାରିବେ। କିନ୍ତୁ ଏହା କେତେ ଦୂର ସମ୍ଭବ ହେଇପାରୁଛି ତାହା ତ ସମୟ କହିବ। ଏବଂ ଅନ୍ୟପଟେ ଯେଉଁ 20 ମିଟରର ରୋଡ଼ ରହିଛି, 20 ମିଟର ଯେଉଁ ଜାଗାଟା ରହିବ, 55 ମିଟର ପରେ 20 ମିଟର, ସେ 20 ମିଟରରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଥିରେ ପର୍ଯ୍ୟଟକମାନେ ବିଶେଷ କରି ଯାତାୟାତ କରିବେ, ତା ଉପରେ ବିଶେଷ କରି ଫୋକସ୍ ଦିଆଯିବ। ଏବଂ ତା ସହିତ ପାଖାପାଖି ଗୋଟେ two way parking, two way traffic lane ରହିବ ଏବଂ ଟୁ we traffic lane ରହିବେ, ଯେଉଁଠିକି ସାହି ବସ୍ତି ଗଳି କନ୍ଦିର ସାଧାରଣ ଲୋକ ଯାତାୟାତ କରିପାରିବେ, କୌଣସି ଯଦି ଆମ୍ବୁଲାନ୍ସ ଯାତାୟାତ କରିପାରିବ, ଫାୟାର ବ୍ରିଗେଡ୍ ମଧ୍ୟ ଯାତାୟାତ କରିପାରିବ। ତାପରେ ପାଦଚଲା ରାସ୍ତା ରହିବ। ପାଦଚଲା ରାସ୍ତା ସହିତ ଯେଉଁ ଗୁଡ଼ିକ ସିଷ୍ଟମାଇଜ୍ କରାଯିବ, ଯେମିତି ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କରାଯିବ, ପାଣି ଅଣ୍ଡରଗ୍ରାଉଣ୍ଡ କରାଯିବ, ଏଗୁଡ଼ିକ ଉପରେ ବିଶେଷ କରି ଫୋକସ୍ ଦିଆଯିବ। ଏବଂ ମୁଁ ଦେଖିବାକୁ ଚାହିଁବି ପୁରା କମକୁଟ ଯେଉଁ କାର୍ଯ୍ୟ କରାଯାଇଛି, ଉତ୍କଳୀୟ କାରୁକାର୍ଯ୍ୟରେ କମକୁଟ କରାଯାଇଛି, କିନ୍ତୁ ଯେତେବେଳେ ସ୍ୱୀକୃତି ପାଇବ ତା ପୂର୍ବରୁ ସ୍ଥପତିମାନେ ଏହାକୁ ଦେଖିବେ ଏବଂ ସ୍ଥପତିମାନେ ଏବଂ ପ୍ରଶାସନ ତରଫରୁ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ମେ ବି ମୁଖ୍ୟ ଶାସନ ସଚିବ ମଧ୍ୟ ଏହାକୁ ଦେଖିପାରନ୍ତି, କାରଣ ମୁଖ୍ୟ ଶାସନ ସଚିବଙ୍କର ଅନେକ ଅଭିଜ୍ଞତା ରହିଛି ଶ୍ରୀମନ୍ଦିରର ବିକାଶ କ୍ଷେତ୍ରରେ ଏବଂ ଯେହେତୁ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅନେକ ବର୍ଷ ଧରି ରହିଥିଲେ, ତେଣୁ ଏଗୁଡ଼ିକ ଯେହେତୁ କ'ଣ କମକୁଟ ଆଉ କରାଯିବ ତାପରେ ବିଶେଷ କରି ଫୋକସ୍ ଦିଆଯିବ।
ଏବଂ ତାହା ସ୍ୱୀକୃତି ଲାଭ ପାଇବା ପରେ ହିଁ 55 ମିଟରରେ ସେ ପ୍ରାଚୀର ନିର୍ମାଣ କରାଯିବ ଏବଂ 55 ମିଟର ଭିତରେ ଆପଣଙ୍କର ସମସ୍ତ ଭକ୍ତମାନଙ୍କ ପାଇଁ ଆମିନିଟିଜ୍ ରହିବ ଏବଂ ଆମିନିଟିଜ୍ ସହିତ ଯେଉଁ ବଫର ରୋଡ଼ ରହିବ, ଯେଉଁଟାକି ମେଘନାଦ ପାଚେରୀ ଠାରୁ ସେଠି ଗଛ ଆଦି ଲଗାଯିବ ଏବଂ ସେ ସ୍ଥାନରେ ମଧ୍ୟ ତା ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କିଭଳି ଭାବେ ବସିପାରିବେ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ।